ଅବନୀ, ଆଜି ସାରା ଭାରତ ବର୍ଷରେ ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା, ଆଜି ଦ୍ୱିତୀୟ ଦିନ। ଓଡ଼ିଶା କଥା ଯଦି ଦେଖିବା, ଆଜି ଓଡ଼ିଶାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଲକଡାଉନ ଘୋଷଣା କରାଯାଇଥିଲା, ଆଜି ଚତୁର୍ଥ ଦିନ। ତେବେ କେମିତି ଦେଖୁଛନ୍ତି ପୁରା ସ୍ଥିତି ସେଠାରେ, କେମିତି ଦେଖୁଛନ୍ତି ରାଉରକେଲାରେ?
ହଁ, ଦେଖନ୍ତୁ, ରାଉରକେଲାରେ ଲକଡାଉନ ନିୟମକୁ ସହରବାସୀ ଧୀରେ ଧୀରେ ପାଳନ କରୁଛନ୍ତି। ଆମେ ଯଦି ଗତକାଲି କଥା କହିବା, ଯେଉଁ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିଲା, ଆଜି ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ, ଆଜି ସକାଳୁ ଗାଡ଼ି ଚଳାଚଳ କମିଯାଇଛି। ଆମେ ଅଛୁ ରାଉରକେଲା ସହରର ହନୁମାନ ବାଟିକା ଛକରେ। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ରାଉରକେଲା ଇସ୍ପାତ ସହରାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାରେ ଏବେ ଆମେ ଦେଖିବାକୁ ମିଳୁଛି ଗାଡ଼ି ଚଳାଚଳ ବହୁତ କମିଯାଇଛି, କାଁ ଭାଁ ବାଇକ୍ ଚଳାଚଳ କରୁଛି। ସେହିପରି ଯଦି କହିବା, ଏ ରାସ୍ତା ହେଉଛି ରାଉରକେଲା ସହରରୁ ବୀରମିତ୍ରପୁର, ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼କୁ ସଂଯୋଗ କରୁଥିବା ରାସ୍ତା ଏବଂ ଏହା ଝାଡ଼ଖଣ୍ଡ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ଗତକାଲି ଯେଉଁ ହିସାବରେ ଥିଲା, ଆଜି କମିଯାଇଛି, କାଁ ଭାଁ ବାଇକ୍ ଚଳାଚଳ କରୁଛି। ଯଦି କହିବା, ରାଉରକେଲା ସହରରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମ ପକ୍ଷରୁ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ଯାଞ୍ଚ କରାଯାଉଛି, ସହରବାସୀଙ୍କୁ ସଚେତନ କରାଯାଉଛି। ଗତକାଲି ମଧ୍ୟ ପୋଲିସ, ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ଯଦି କହିବା, ରାଉରକେଲା ସହରରେ ଯେମିତି କିଛି ଖାଦ୍ୟ ସାମଗ୍ରୀ, ଆଳୁର ରେଟ୍ ମୂଲ୍ୟ ବୃଦ୍ଧି ପାଇଥିଲା, ପିଆଜର ମୂଲ୍ୟ ବୃଦ୍ଧି ପାଇଥିଲା, ତା ସହିତ ବିଭିନ୍ନ ରାସନ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଥିଲା, ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଯେପରି କଳାବଜାରୀ ନ ହେବ ରାଉରକେଲା ସହରରେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆମେ ଯଦି କହିବା, ରାଉରକେଲା ଜିଲ୍ଲା ପ୍ରଶାସନ ବା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେଥିରେ ନିଷ୍ପତ୍ତି ହେଇଛି, ରାଉରକେଲା ସହରରେ ଆଳୁ ହୋଲସେଲର ମାନେ 21 ଟଙ୍କାରେ ବିକ୍ରି ହେବେ ଏବଂ ଖୁଚୁରା ବଜାରରେ 27 ଟଙ୍କାରୁ ଅଧିକ ବିକ୍ରି ହେବ ନାହିଁ। ସେହିପରି ଯଦି କହିବା, ପିଆଜ 24 ଟଙ୍କାରେ ହୋଲସେଲର ବିକିବେ, 30 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେବ ନାହିଁ। ସେହିପରି ହରଡ଼ ଡାଲି 88 ଟଙ୍କାରେ ହୋଲସେଲର ବିକ୍ରି କରିବେ ଏବଂ ଖୁଚୁରା ବଜାରରେ 94 ଟଙ୍କାରେ ବିକ୍ରି କରାଯିବ। ଏହିପରି ଭାବରେ ରାଉରକେଲା ସହରରେ ପଦକ୍ଷେପ ଗ୍ରହଣ କରାଯାଇଛି। ଯେପରି କଳାବଜାରୀ ନ ହେବ ଲକଡାଉନ ସମୟରେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଲକଡାଉନ ନିୟମକୁ ରାଉରକେଲା ସହରବାସୀ ଧୀରେ ଧୀରେ ପାଳନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ଗାଡ଼ିରେ ଘରୁ ବାହାରୁଥିଲେ, ତାହା ମଧ୍ୟ କମିବାରେ ଲାଗିଛି। ତେଣୁ
ଅବନୀ, ଯଦି ଅବନୀ ଦେଖିବା, ଲୋକମାନେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ମଧ୍ୟ ଭିଡ଼ ଲଗାଉଥିଲେ, ଯେହେତୁ 21 ଦିନ ପାଇଁ ଘୋଷଣା କରାଯାଇଛି, ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ଦେଖାଦେଇଥିଲା ଯେ କାଳେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନରୁ ସରିଯିବ, ସେଥିପାଇଁ ଲୋକମାନେ ଭିଡ଼ ମଧ୍ୟ ଜମାଉଥିଲେ। ସେଥିପାଇଁ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି? ଯେଉଁ ଦୋକାନ ଆଗରେ ଯେଉଁ କୁହାଯାଉଥିଲା 1.5 ମିଟର ଗ୍ୟାପ୍ ରଖି ଠିଆ ହେବା ପାଇଁ, ବିଭିନ୍ନ ଜାଗାରେ ଆମେ ମଧ୍ୟ ଦେଖିଛୁ ପୋଲିସ ଚିହ୍ନ ଦେଉଥିଲା ଏଇ ଜାଗାରେ ଠିଆ ହେବା ପାଇଁ। ତେବେ ସେ ଜାଗାରେ ପୋଲିସ କ'ଣ ପଦକ୍ଷେପ ନେଇଛି? କିଭଳି ଦୋକାନରେ ଭିଡ଼ ନ ଜମିବ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ରାସନ ସାମଗ୍ରୀ, ଆଳୁ ହେଉ, ପିଆଜ ହେଉ କି ଅନ୍ୟାନ୍ୟ ରାସନ ସାମଗ୍ରୀ ପାଇଁ ଲୋକମାନେ ଗହଳି କରିଥିଲେ। ଯେହେତୁ 21 ଦିନିଆ ଲକଡାଉନ ଘୋଷଣା କରାଗଲା, ତେଣୁ ସହରବାସୀ ଭୟଭୀତ ହୋଇପଡ଼ିଥିଲେ। କିପରି ରାସନ ସାମଗ୍ରୀ କିଣି ଆଣିବେ, ଘରେ ରଖିବେ, ଏହାକୁ ନେଇ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଥିଲା ଏବଂ ଏହାର ଫାଇଦା କିଛି ମୁନାଫାଖୋର ବ୍ୟବସାୟୀ ନେବାକୁ ମଧ୍ୟ ଉଦ୍ୟମ କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି, ସହରବାସୀଙ୍କୁ ବୁଝାଯାଇଛି, ଦୋକାନୀମାନଙ୍କୁ ମଧ୍ୟ ବୁଝାଯାଇଛି ଯେ ଯେମିତି ଯେଉଁ ଦୋକାନୀ ବି ବିକ୍ରି କରିବେ, ତାହା ଯେମିତି ଭିଡ଼ ନ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। କଳାବଜାରୀ ଯେମିତି ନ ହେବ, ରେଟ୍ ମୂଲ୍ୟ ଯେମିତି ବୃଦ୍ଧି ନ ହେବ, ତା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ବ୍ୟବସାୟୀମାନଙ୍କୁ ସତର୍କ କରାଯାଇଛି, ଚାହେ ହୋଲସେଲର ହେଉ କି ଖୁଚୁରା ବ୍ୟବସାୟୀ ହେଉ। ଗୋଟେ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ତାଠୁ ଅଧିକା କେହି ବିକ୍ରି କରିବେ ନାହିଁ। ଯଦି ବିକ୍ରି କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଛି। ଅନ୍ୟପକ୍ଷରେ ଯଦି କହିବା, ଯେଉଁ ବ୍ୟବସାୟୀ ଯେମିତି ରାସନ ଦୋକାନ ଖୋଲା ରହିଛି, ସେଠାରେ ଯେମିତି ଲୋକମାନେ ଯେଉଁମାନେ ଯାଉଛନ୍ତି, ଗ୍ରାହକ ଯେମିତି ଦୂରତ୍ୱ ବଜାୟ ରଖିବେ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ତେଣୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ରାଉରକେଲା ମହାନଗର ନିଗମ କୁହନ୍ତୁ।
ତେବେ ଅବନୀ, ଯଦି ଦେଖିବା, ଅନେକ ଲୋକ ଏ କଡ଼ାକଡ଼ି ଭାବେ ମାନୁନଥିଲେ, ଯେଉଁ ନିୟମ କରାଯାଇଛି ତାକୁ ମାନୁନଥିଲେ, ବାହାରକୁ ଆସୁଥିଲେ। ସେଥିପାଇଁ ପୋଲିସ କ'ଣ ବ୍ୟବସ୍ଥା କରିଛି? ଯେଉଁମାନେ ମାନୁନାହାନ୍ତି, ବାରମ୍ବାର ସଚେତନ କଲା ପରେ ମଧ୍ୟ ମାନୁନାହାନ୍ତି, ବାହାରକୁ ଆସୁଛନ୍ତି, ତାଙ୍କୁ ଅଟକାଇବା ପାଇଁ ପୋଲିସ କ'ଣ ପଦକ୍ଷେପ ନେବ ଏବଂ କିଭଳି ପ୍ରସ୍ତୁତ କରିଛି ସେମାନଙ୍କୁ ଅଟକାଇବା ପାଇଁ ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଆମେ ଯାହା ଦେଖୁଥିଲୁ, ଆଜି ସ୍ଥିତିରେ ଟିକେ ପରିବର୍ତ୍ତନ ହେଇଛି। ଆମେ ଗତକାଲି ଦେଖୁଥିଲୁ ରାସ୍ତାରେ ଗାଡ଼ି ଚଳାଚଳ ପ୍ରାୟତଃ ସ୍ୱାଭାବିକ ଥିଲା। ଯେଉଁ ସଂଖ୍ୟାରେ ଗତକାଲି ଗାଡ଼ି ଚଳାଚଳ କରୁଥିଲା, ଆଜି ଯଦି ଆମେ ଦେଖୁଛୁ ଗାଡ଼ି ଚଳାଚଳ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି। ପୋଲିସ ଗତକାଲି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଥିଲେ, ଜନସାଧାରଣଙ୍କୁ ସଚେତନ କରୁଥିଲେ ଯେ ଆମେ ଆଉ ଘରୁ ଯେଉଁମାନେ ଆସୁଥିଲେ ତାଙ୍କୁ ସେଇଠୁ ଯଦି ଜରୁରୀ କାମ ନାହିଁ, ହସ୍ପିଟାଲ ନାହିଁ, ଏମିତି ବୁଲିବା ପାଇଁ କିଛି ସହରବାସୀ ଆସୁଥିବା ପୋଲିସର ଯାଞ୍ଚ ସମୟରେ ଜଣାପଡ଼ିଥିଲା। ତ ପୋଲିସ ତାଙ୍କୁ ଫେରାଇ ଦେଇଥିଲେ, ଆମେ ଘରକୁ, ତମେ ଘରକୁ ପଳେଇ ଯାଅ, ଏଠିକି ଆଉ ସହରରେ ବୁଲନି। ତ ସେହିପରି ଭାବରେ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ନିହାତି ଜରୁରୀ କାର୍ଯ୍ୟ ନ ରହିଲେ ସେମାନଙ୍କୁ ନ ଆସିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି। ତେଣୁ ଏଇ ଯେଉଁ ଅନୁରୋଧ କରାଯାଉଛି, ଏଇଆକୁ ଦୃଷ୍ଟିରେ ରଖିକି ସହରବାସୀ ମଧ୍ୟ ପାଳନ କରୁଛନ୍ତି। ତେଣୁ ଆମେ ଯଦି କହିବା, ରାଉରକେଲା ସହରରେ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁ ପଦକ୍ଷେପ ନିଆଯାଉଛି ଏହାକୁ ସହରବାସୀ ଧୀରେ ଧୀରେ ଗ୍ରହଣ କରୁଛନ୍ତି ଏବଂ ରାଉରକେଲା ସହର ଲକଡାଉନ ନିୟମ କିପରି ଅଧିକ ମାତ୍ରାରେ ସଫଳ ହେବ ଏବଂ ସହରବାସୀ ଏହାକୁ ପାଳନ କରିବେ, ସେ ନେଇ ମଧ୍ୟ ଯେଉଁ ପଦକ୍ଷେପ ନିଆଯାଉଛି ଏହାକୁ ସହରବାସୀ ଗ୍ରହଣ କରୁଛନ୍ତି। ଏଠି ଦେଖନ୍ତୁ, ଆମର ଯେମିତି ଆପଣ ପଚାରୁଥିଲେ ରାଉରକେଲା ସହରରେ ଯେଉଁ କଳାବଜାରୀ ଯେଉଁ ହେଉଛି, ତେଣୁ ଏ କଳାବଜାରୀ ରୋକିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ACSO ଅଛନ୍ତି, ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, କଳାବଜାରୀ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନାଇଁ, ଆମର ସେ ମିଟିଂରେ ପାସ୍ ହେଇସାରିଛି। ଆଉ ତାକୁ କେଉଁ ଆଇଟମ୍ କେତେ ଲେଖା ସେ ବିକ୍ରି କରିବେ, ଏସେନ୍ସିଆଲ୍ କମୋଡ଼ିଟି, ସେଇଟା ରେଟ୍ କରିକି ଆମେ ସୋସିଆଲ୍ ମିଡ଼ିଆରେ ବି ଛାଡ଼ି ଦେଇଛୁ। ଆଉ ପ୍ରତ୍ୟେକ ରିଟେଲ୍ ସେଣ୍ଟର ଏବଂ ହୋଲସେଲ୍ ମାନଙ୍କରେ କେତେ ଲେଖା ବିକିବେ ସେ ରେଟ୍ ଅଲରେଡ଼ି ଆମେ ଦେଇଦେଇଛୁ। ଆଉ ସେଇଟା ଏନଫୋର୍ସ କରିବା ପାଇଁ ମୁଁ ଏବେ ବାହାରିଛି। ଆଉ ଆମର ଟିମ୍ ଗୋଟେ ଯିବ ଆଉ ପ୍ରତ୍ୟେକ ଦୋକାନକୁ ଯାଇକି ସେ ଭିଜିଟ୍ କରିବ, ଦେଖିବ ଯେ ତାଙ୍କର ସେଇ ଦରରେ ବିକୁଛନ୍ତି କି ନାହିଁ ଆଉ ଏରାଇଭାଲ୍ କେତେ ଅଛି। ଏରାଇଭାଲ୍ ତ ସେମିତି କିଛି ପ୍ରୋବ୍ଲେମ୍ ଲାଗୁନାହିଁ, ଆସିଛି ଜିନିଷ। ଆଜି ଯାହା ମୁଁ ଖବର ପାଇଛି ଜିନିଷ ଆସିଛି, ଆଉ ସେଇ ରେଟ୍ରେ ବିକ୍ରି ହେଉଛି କି ନାହିଁ ସେଇଟା ଏବେ ଏନସିଓର କରିବା ପାଇଁ ଏବେ ଆମେ ବାହାରିଛୁ।
ଚଢ଼ାଉ ହେବ କି?
ହଁ, ଚଢ଼ାଉ ହେବ, ନିଶ୍ଚିତ ରୂପେ ଚଢ଼ାଉ ହେବ।
ଦେଖନ୍ତୁ, ଯେମିତି ଆମର ACSO ରାଉରକେଲାର ସିଏ ଯାହା ସୂଚନା ଦେଉଥିଲେ, ଯେଉଁମାନେ ବି କଳାବଜାରୀ କରିବେ, ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ମଧ୍ୟ ଗୋଟେ ଟିମ୍ ରାଉରକେଲା ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିବ ବୋଲି ଯାହା ସୂଚନା ଦେଉଛନ୍ତି।